ଯାଜପୁର କୋରେଇରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ପ୍ଲାଟଫର୍ମ ଉପରକୁ ଚଢ଼ିଗଲା ଲାଇନଚ୍ୟୁତ ବଗି, ଭାଙ୍ଗିଗଲା ଫୁଟ୍ ଓଭରବ୍ରିଜ୍, ଟିକେଟ୍ କାଉଣ୍ଟର ଓ ଯାତ୍ରୀ ବିଶ୍ରାମଗାର। 3 ମୃତ, 4ରୁ ଅଧିକ ଆହତ। 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। କାହିଁକି ହେଲା ଦୁର୍ଘଟଣା, ଚାଲିଛି କାରଣ ଖୋଜା। ନିର୍ବାଚନ ଯେତିକି ପାଖଉଛି ସେତିକି ରୋଚକ ହେଉଛି ପଦ୍ମପୁର ରାଜନୀତି। ଚାଷୀ ବୀମା ପରେ ରେଳ ପ୍ରକଳ୍ପକୁ ନେଇ ଦୋଷ ଲଦାଲଦି। ମାଗଣା ଜମି ସହିତ 300 କୋଟି ଦେବା ପରେ କାହିଁକି ହୋଇନି କାମ? ବିଜେଡିର ପ୍ରଶ୍ନର ଜବାବ ରଖିଲେ ରେଳମନ୍ତ୍ରୀ। ରାଜ୍ୟ ସରକାରଙ୍କ ଉପରେ ଠେଲିଲେ ଦୋଷ। ଅର୍ଚ୍ଚନାଙ୍କ ନାଗଫାସ ଏବଂ ମନି ଲଣ୍ଡରିଂ ନେଇ ତନାଘନା। ପ୍ରଭାବଶାଳୀଙ୍କ ଗୁମର ଖୋଲିପାରେ ଇଡି। ସେପଟେ ଶାସକ ଦଳକୁ ଟାର୍ଗେଟ କଲା ଉଭୟ ବିଜେପି ଓ କଂଗ୍ରେସ। କହିଲେ ପୁରା କାରନାମାରେ ଅଛନ୍ତି ବଡ଼ ବଡ଼ ନେତା ଓ ଅଫିସର। ରାଜଧାନୀ ରାସ୍ତାରେ ହେଲା ଲାଲ ହଳଦୀ ରଙ୍ଗରେ ରଙ୍ଗୀନ। ସରକାରଙ୍କ ତାଗିଦକୁ ଭ୍ରୂକ୍ଷେପ ନ କରି ଆନ୍ଦୋଳନକୁ ଓହ୍ଲାଇଲେ ହଜାର ହଜାର ଅଙ୍ଗନବାଡି କର୍ମୀ। ସରକାରୀ ମାନ୍ୟତା, ଅବସରକାଳୀନ ସହାୟତା ବୃଦ୍ଧି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛି ସଂଘ। ବିଧାନସଭାରୁ ହଟିଲା କରୋନା କଟକଣା। ଏଣିକି ସ୍ୱାଭାବିକ ଭାବରେ ଚାଲିବ ଗୃହ କାର୍ଯ୍ୟ। ପ୍ରେସ୍ ଗ୍ୟାଲେରୀକୁ ମିଳିବ ପ୍ରବେଶ ଅନୁମତି। ଏପଟେ ଭିସିରେ ମଧ୍ୟ ସାମିଲ ହୋଇପାରିବେ ବିଧାୟକ। ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ପାଇଁ ହୋଇଛି ଏଭଳି ବ୍ୟବସ୍ଥା। ଭଲ ଔଷଧ ଦାବିରେ କିଡନୀ ରୋଗୀଙ୍କର ଆନ୍ଦୋଳନ ଜାରି। ଦିନରାତି ପ୍ରତିବାଦ କଲେ ମଧ୍ୟ ଗୁହାରି ଶୁଣିବା ପାଇଁ କେହି ନାହିଁ। ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ରିଲିଜକୁ ବିରୋଧ କଲେ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ରୋଗୀ। ଔଷଧ କମ୍ପାନୀ କଥାରେ କିପରି କରିବେ ଆନ୍ଦୋଳନ? ଯାହା ଆଜି ଦିନ ତମାମ ଖବର ଶିରୋନାମା ପାଲଟିଛି। ଯାଜପୁର କୋରେଇ ମାଲବାହୀ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା। ଦ୍ରୁତ ବେଗରେ ଯାଉଥିବା ମାଲଗାଡ଼ି ଟ୍ରେନ୍ର ହଠାତ୍ 8ଟି ବଗି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଏବଂ ଟିକେଟ୍ କାଉଣ୍ଟର ଉପରକୁ ମାଡ଼ି ଯାଇଥିଲା। ଆଉ ଆଖି ପିଛୁଳାକେ ଚାଲି ଯାଇଥିଲା 3 ଜଣଙ୍କର ଜୀବନ। ଆଜି ସକାଳ ପ୍ରାୟ 6ଟା 44 ମିନିଟ୍ ସମୟରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। କିଭଳି ଏବଂ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ଏହାର କାରଣ ଖୋଜିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ସମୟ ପ୍ରାୟ 6ଟା 45, ସ୍ଥାନ କୋରେଇ, ଯାଜପୁର। ଇଏ ହେଉଛି ଦୁର୍ଘଟଣାର ପ୍ରତୀକାତ୍ମକ ଚିତ୍ର। ଭୁବନେଶ୍ୱର ଅଭିମୁଖେ ମାଡ଼ି ଆସୁଥିଲା ମାଲବାହୀ ଟ୍ରେନ୍। ହଠାତ୍ ଟ୍ରେନ୍ରୁ ଛିଣ୍ଡି ପଡ଼ିଥିଲା 8ଟି ବଗି। ପ୍ରଚଣ୍ଡ ବିସ୍ଫୋରଣରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ତା ପରର ଦୃଶ୍ୟ ଥିଲା ଛାତି ଥରାଇ ଦେବା ଭଳି। ଇଞ୍ଜିନ୍ ସହିତ ଲାଗିଥିବା କିଛି ବଗି ଆଗକୁ ଚାଲି ଯାଇଥିବା ବେଳେ ଲାଇନଚ୍ୟୁତ ହୋଇଥିବା ବଗି ଉପରକୁ ଉଠି ପ୍ଲାଟଫର୍ମ ଆଡ଼କୁ ମାଡ଼ି ଯାଇଥିଲା।
ଗୋଟେ ବଗିଟି ଏ ଯେଉଁ ଓଭର ବ୍ରିଜ୍ ରହିଛି, ସେ ଟିକେଟ୍ କାଉଣ୍ଟରକୁ ଛାଡ଼ି, ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ ଛାଡ଼ି ସେ ବଗିଟି କିଭଳି ଭାବେ ଦେଖୁଛନ୍ତି ଚଢ଼ି ଯାଇଛି ଉପରକୁ। ଯେଉଁ ଟିକେଟ୍ କାଉଣ୍ଟର ଉପରେ ଯେଉଁ ରହିଛି ଦେଖନ୍ତୁ, ଓଭର ବ୍ରିଜ୍ ଉପରକୁ କେତେ ଉପରକୁ ସେ ବଗିଟି ଚଢ଼ି ଯାଇଛି। ତେଣୁ କିଭଳି ଭାବେ କେତେ ଭୟାନକ ଚିତ୍ର ଥିବ ଯେତେବେଳେ ସେ ଦୁର୍ଘଟଣାଟି ଘଟିଥିବ।
ଦେଖନ୍ତୁ ଏହି ଦୃଶ୍ୟକୁ, ଏହା ବୟାନ କରୁଛି କେତେ ସାଂଘାତିକ ଥିଲା ଦୁର୍ଘଟଣା। ପ୍ରତ୍ୟକ୍ଷଦର୍ଶୀ ଯାହା କହିଛନ୍ତି ତାହା ହୋସ୍ ଉଡ଼ାଇ ଦେବା ଭଳି। 54ଟି ବଗି ଧରି ଯେତିକି ଦ୍ରୁତ ଗତିରେ ଟ୍ରେନ୍ ଆସୁଥିଲା, ସେତିକି ସ୍ପିଡ୍ରେ ଉପରକୁ ଉଠି ଯାଇଥିଲା ଲାଇନଚ୍ୟୁତ ହୋଇଥିବା ବଗି। ଫୁଟ୍ ଓଭରବ୍ରିଜ୍, ଟିକେଟ୍ କାଉଣ୍ଟର ଉପରେ ଚଢ଼ି ଯାଇଥିଲା ଏବଂ ଯାତ୍ରୀ ବିଶ୍ରାମଗାର ଉପରେ ମାଡ଼ି ଯାଇଥିଲା।
ଡୋର୍ ବାଜିଛି, ତାର ଯେଉଁ ଡୋର୍ ବାଜିଛି, ଡୋର୍ ବାଜିଲା ପରେ ଆକ୍ସିଡେଣ୍ଟଟା ଯେଉଁ ଘଟିଲା, ସେଥିଲାଗି ଇଏ ହେଇଛି। ଡୋର୍ଟା ଖୋଲା ଥିଲା ଡୋର୍।
ସେ ଯେଉଁ ତାର ବାନ୍ଧୁଛନ୍ତି ତାକୁ ପ୍ରକୃତରେ ଲକ୍ କରିବା କଥା। ସେଇ ତାର ଧଡ଼ ଧଡ଼ ଭିତରେ ଖୋଲିଗଲା। ଖୋଲିଯିବାରୁ ସେଠି ଯେଉଁ ପ୍ଲାଟଫର୍ମର ବେସ୍ ଉପରେ ଧକ୍କା ଦେଲା। ଧକ୍କା ଦେବାରୁ ଆଗରେ ଯେଉଁ ଟ୍ରେନ୍ର ଯେଉଁ ଇଞ୍ଜିନ୍ ଥିଲା, ସେ ଇଞ୍ଜିନ୍ ସେଠୁ ଝୁଙ୍କ ମାରିକିରି ଉଠିଗଲା।
ଆଉ କିଛି ସମୟ ଭିତରେ ଡିଏମ୍ୟୁ ଆସି ଲାଗିଥାନ୍ତା ପ୍ଲାଟଫର୍ମରେ। ସକାଳୁ ସକାଳୁ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଅପେକ୍ଷା କରିଥିଲେ। ସେମାନଙ୍କୁ ଜଣା ନଥିଲା ମୃତ୍ୟୁ ଦୂତ ଭଳି ମାଡ଼ି ଆସୁଛି ଲୌହ ଦାନବ। କେହି କିଛି ବୁଝିବା ପୂର୍ବରୁ ଘଟିଗଲା ଏତେ ବଡ଼ ଦୁର୍ଘଟଣା। 3 ଜଣ ମୃତକଙ୍କ ପରିଚୟ ମିଳିଥିବା ବେଳେ ଆହତମାନଙ୍କୁ କୋରେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
हम तो तुरंत दौड़ के आ गए। आने के बाद वो लाश उसको वहाँ से निकाले। हमारे एक चची रे है, वो उससे निकाले गया लाश, वो पूरा स्पॉट डेड।
ଆପଣ ଦେଖନ୍ତୁ, ସେଠି ସେପଟରେ ଦେଖନ୍ତୁ, ସିଭିଲ କାମ ହେଇଛି, ଗୋଟେ ମାନେ କଂକ୍ରିଟ ୱାଲ୍ ଅଛି, ତାକୁ ଭାଙ୍ଗିଯିବା ପାଇଁ ଆଉ ଗୋଟେ ଖେଞ୍ଚା ଦିଆହେଇଛି। ଏଇଭଳି କାମ ହେଉଛି ଆଉ କ'ଣ।
ବର୍ତ୍ତମାନ ରେଷ୍ଟୋରେସନ୍ କାମ ଚାଲିଛି ଆଉ ଆଶା କରାହେଉଛି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲାଇନ୍ ରେଷ୍ଟୋର କରାଯିବ ଆଉ ଲାଇନ୍ ମଧ୍ୟ ଥ୍ରୁ କରାଯିବ।
ସାର୍, କେଉଁ ପରିସ୍ଥିତିରେ ଘଟଣା, ରେଳ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ୍ରୁଟି କେଉଁଠି ଥିଲା?
ବର୍ତ୍ତମାନ ସୁଦ୍ଧା ସେମାନେ ତ ଇନକ୍ୱାରି କରୁଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଯେହେତୁ ଟ୍ରେନ୍ଟା ଡିରେଲ୍ ହେଇଛି, ଡିରେଲ୍ ହେଲେ ତ ଆକ୍ସିଡେଣ୍ଟ ହେବ ନିଶ୍ଚିତ। ତେଣୁ ଏଥିରେ କିଛି କହିବାର ନାହିଁ। କିନ୍ତୁ ସେମାନେ ବର୍ତ୍ତମାନ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ସରିବା ପରେ ଜଣାପଡ଼ିବ କେଉଁ କାରଣରୁ ଏଇଟା।
କାହିଁକି ହେଲା ଦୁର୍ଘଟଣା? କାହାର ଭୁଲ ଯୋଗୁଁ ଅକାଳରେ ଚାଲିଗଲା ଜୀବନ?
ରେଳର ଯେଉଁ ବଗି ଗୁଡ଼ିକ ରହିଛି, ସେଗୁଡ଼ିକରେ ତାର ବନ୍ଧାଯାଇଛି ବା ରସି ବନ୍ଧାଯାଇଛି। ସେମାନଙ୍କୁ ସିଷ୍ଟମେଟିକ୍ ଯେଉଁ ଲକ୍ କରିବା କଥା, ସେ ଲକ୍ର କୌଣସି ବନ୍ଦୋବସ୍ତ ନାହିଁ। କିନ୍ତୁ ଆଜି ଏ ଘଟଣା ଘଟିଗଲା ପରେ ରେଳ ବିଭାଗ ତତ୍ପର ହୋଇଛି କିଭଳି ଭାବେ ଲାଇନ୍କୁ କ୍ଲିୟର କରିବା ପାଇଁ। ସେଟାକୁ ନିଶ୍ଚିତ ଭାବେ ନଜର ଦେବା ଦରକାର ଯେ କିଭଳି ଭାବରେ ଯେ ଦେଖୁଛନ୍ତି, ଇଏ ହେଉଛି ସେ ଲାଇନ୍, କିଭଳି ଭାବରେ ଏଉଠୁ ଭାଙ୍ଗିବା ଆରମ୍ଭ ହେଇଛି। ଏସବୁ ଦାଗ ଗୁଡ଼ିକ ଦେଖିପାରୁଛନ୍ତି।
ଦୁର୍ଘଟଣାର ସମ୍ଭାବ୍ୟ କାରଣ ଉପରେ ନଜର ପକାନ୍ତୁ। ବଗିର ସଂଯୋଗ ଦୁର୍ବଳ ଥିଲା, ଟ୍ରେନ୍ ଲାଇନ୍ରେ ସମସ୍ୟା ରହିଥିଲା, ବଗିର କବାଟ ଠିକ୍ ଭାବରେ ବନ୍ଦ ହୋଇନଥିଲା। କବାଟ ଖୋଲିଯିବାରୁ ପ୍ଲାଟଫର୍ମ କାନ୍ଥରେ ପିଟି ହୋଇ ବଗି ଲାଇନଚ୍ୟୁତ ହୋଇଥିଲା।
3 लोगों की डेथ हुई है, उनको 5 लाख रुपए का एक्स ग्रेशिया पेमेंट तुरंत कर रहे हैं, अभी तुरंत कर रहे हैं उनके परिवारजनों को। जो लोग सीरियसली इंजर्ड हैं उनको 1 लाख रुपए देने हैं, एक व्यक्ति हैं। इसके अलावा जो माइनर इंजरी जिसको हैं उनको 25,000 रुपया तुरंत ही अभी हम दे रहे हैं।
କାହିଁକି ହେଲା ଦୁର୍ଘଟଣା, ଏନେଇ କିଛି ସ୍ପଷ୍ଟ କରିନାହାନ୍ତି କର୍ତ୍ତୃପକ୍ଷ। ମୃତକଙ୍କ ପରିବାରକୁ ରାଜ୍ୟ ସରକାର 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କରିଛନ୍ତି। 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛି ରେଳବାଇ। ଦୁର୍ଘଟଣା ପରେ ଏହି ରୁଟ୍ରେ ଯିବାକୁ ଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଥିଲା। ରେଳ ଲାଇନ୍ ସଫା କରିବା ସହିତ ଲାଇନଚ୍ୟୁତ ବଗିକୁ ଉଠାଇବା ପାଇଁ ନୟାନ୍ତ ହେବାକୁ ପଡ଼ିଥିଲା। ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ଯାଜପୁରରୁ ପ୍ରକାଶ ରାଉତ, ଅନିଲ ପଣ୍ଡା, ବିଜୟ ସାହୁ ଏବଂ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହିତ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏମିତି ବି ଆସେ ମୃତ୍ୟୁ। ଆଜି ସକାଳେ କଟକ ଯିବା ପାଇଁ ଯାଜପୁର କୋରେଇ ଷ୍ଟେସନରେ ଟିକେଟ୍ କାଟି ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ ଟ୍ରେନ୍ ପାଇଁ। ହେଲେ କିଏ ଜାଣିଥିଲା ମୃତ୍ୟୁ ଯେ ଜଗିଛି ତାଙ୍କର ବାଟ। ହଠାତ୍ ମାଲଗାଡ଼ି ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇ ମାଡ଼ି ଆସିଲା ପ୍ଲାଟଫର୍ମ ଉପରକୁ ଆଉ ଦଳିଦେଲା ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ।
ଅବିଜୁଲ ବିବି, ପାର୍ବତୀ ବିନ୍ଧାଣୀ, କଣ୍ଢେଇ ବିନ୍ଧାଣୀ, ଇଏ ହେଉଛନ୍ତି ଯାଜପୁରର କୋରେଇ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ମହିଳା ଓ ଜଣେ ଝିଅ। ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ଏମାନଙ୍କର ଅକାଳରେ ଚାଲିଯାଇଛି ଜୀବନ। କଟକ ଯିବା ପାଇଁ ପ୍ଲାଟଫର୍ମରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଦୁର୍ଘଟଣା ଘଟିଥିଲା ଓ 3 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁ ଆସେ ଏମିତି, ଚିକିତ୍ସା ପାଇଁ ଯାଉଥିଲେ, ଶବ ହୋଇ ଫେରିଲେ। ଟ୍ରେନ୍ ଦୁର୍ଘଟଣାରେ ଯାଇଛି ମା ପାର୍ବତୀ ବିନ୍ଧାଣୀ ଓ ଝିଅ କଣ୍ଢେଇ ବିନ୍ଧାଣୀଙ୍କ ଜୀବନ। ପାର୍ବତୀ ବିନ୍ଧାଣୀ ନିଜ ଝିଅ କଣ୍ଢେଇ ବିନ୍ଧାଣୀର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯିବା ପାଇଁ ନିଜ ଗାଁ ଉଚିଣ୍ଡାରୁ ଭୋରରୁ ବାହାରିଥିଲେ। କିନ୍ତୁ କିଏ ଜାଣିଥିଲା ତାଙ୍କର ଏହି ଯାତ୍ରା ଶେଷ ଯାତ୍ରା ହେବ ବୋଲି। ଏମାନଙ୍କ ସହ କଣ୍ଢେଇଙ୍କ ସ୍ୱାମୀ ବଳରାମ ଓ ଛୋଟ ଶିଶୁ ବିଶ୍ୱଜିତ ବି ଯାଇଥିଲେ। ସ୍ତ୍ରୀଙ୍କ ପାଇଁ ଚାହା ଆଣିବାକୁ ଯାଇଥିଲେ ବଳରାମ, କିନ୍ତୁ ମାଲଗାଡ଼ି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା ଓ ପ୍ରାଣ ହରାଇଥିଲେ ପାର୍ବତୀ ଓ କଣ୍ଢେଇ।
ତ ମୁଁ ଯାଇଥିଲି କଟକ ଯିବା ପାଇଁ, ଟିକେଟ୍ କାଟି ସାରିଥିଲି। ଟିକେଟ୍ ମାନେ ଷ୍ଟେସନ ହଲ୍ ଭିତରେ ବସିଥିଲୁ। ତାପରେ ମୋ ସ୍ତ୍ରୀ କହିଲେ ଯେ ନାଇଁ, ମୋତେ ଚା ଆଣିଦିଅ, ମୁଁ ମେଡ଼ିସିନ ଖାଇବି, ଚା ବିସ୍କୁଟ୍ ଟିକେ ଆଣିଦିଅ। ମୁଁ ଯାଇଥିଲି ଚା ଆଉ ବିସ୍କୁଟ୍ ଆଣିବା ପାଇଁ। ଚା ବିସ୍କୁଟ୍ ଆଣିବା ଭିତରେ ନି ଏ ଘଟଣା ଘଟିଛି। ତ ସେତେବେଳେ କେହି ବି ସେଠି ନଥିଲେ, ସେଠି ମୋ ଛଡ଼ା ଆଉ କେହି ନଥିଲେ।
ଦୁର୍ଘଟଣାରେ ଆଉ ଏକ ଯନ୍ତ୍ରଣାଦାୟକ ମୃତ୍ୟୁ। ଔଷଧ ଆଣିବାକୁ ଯାଉଥିଲେ, ପ୍ଲାଟଫର୍ମରେ ଚାଲିଗଲା ଜୀବନ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅବିଜୁଲ ବିବିଙ୍କ ମୃତ୍ୟୁ ଆହୁରି ଯନ୍ତ୍ରଣାଦାୟକ ଥିଲା। ଅବିଜୁଲଙ୍କ ଘର କୋରେଇ ବ୍ଲକର ଫୈଜଲପୁର ଗାଁରେ। ସେ ତାଙ୍କ ଭିନ୍ନକ୍ଷମ ସ୍ୱାମୀଙ୍କ ପାଇଁ ଔଷଧ ଆଣିବାକୁ କଟକ ଯାଉଥିଲେ। କଟକ ଯିବା ପାଇଁ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଦୁର୍ଘଟଣା ଘଟିଥିଲା। ଟ୍ରେନ୍ ପ୍ଲାଟଫର୍ମ ଉପରକୁ ଚଢ଼ି ଯାଇଥିଲା ଓ ଏହାପରେ ଟିକେଟ୍ କାଉଣ୍ଟର ଏବଂ ୱେଟିଂ ହଲ୍କୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ।
ମୁଁ ଆସିଲି, ଆସିକି 150 ଲୋକକୁ ଆଡ଼େଇକି ଦେଖିନି ମୋ ବୋଉ କେଉଁଠି ଅଛି। ଦେଖିଲା ବେଳକୁ ଶାଢ଼ୀ ଦୁଶିଲା, ଗୋଡ଼ ତାର ପାଦ ଦୁଶିଲା। ଏଇଟା ମୋର ବୋଉ। ସେମାନେ କହିଲେ ନା ନା, ସେ ଓଡ଼ିଆଙ୍କର ମା। ମୁଁ ନା ନା, ଏଇଟା ମୋର ବୋଉ। ଆଣିକି ଆମ୍ବୁଲାନ୍ସରେ ପୁରେଇଲେ। ମୁଁ କାନ୍ଦିକି ମୁଁ କହିନି ଆରେ ମୋର ମହି କୁଆଡ଼େ ଗଲା।
ତାଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍, ସେ ତାଙ୍କ ଔଷଧ ଆଣିବା ପାଇଁ ସେ ଡିଏମ୍ ଟ୍ରେନ୍କୁ ଅପେକ୍ଷା କରିଥିଲେ, ଯାହାଫଳରେ ଏପରି ଘଟଣା ଅଘଟଣଟେ ହେଇଛି।
ଆଜ୍ଞା, ସିଏ ଗୋଟେ ଗରିବ ଶ୍ରେଣୀର ଲୋକ, ତାଙ୍କର ଗୋଟେ ଛୋଟ ଝିଅଟେ ଅଛି, ଯାହାଫଳରେ ସେ ମ୍ୟାରେଜ୍ କରି 12-14 ବର୍ଷ ଝିଅଟେ, 14 ବର୍ଷ ଝିଅଟେ ଅଛି। ସେ ବାପା ହ୍ୟାଣ୍ଡିକ୍ୟାପ୍, ଇଏ ଆଉ ଗୋଟେ ବିଧବା ନଣନ୍ଦ ତାଙ୍କ ପାଖରେ। ଆଜ୍ଞା, ଏ ଗରିବ ଶ୍ରେଣୀ କେମିତି ସେ ଚଳିବେ? ତାଙ୍କ ଝିଅ କେମିତି ବାହା ହେବ? ସେ କେମିତି ରହିବେ?
ଟ୍ରେନ୍ ଦୁର୍ଘଟଣାରେ କିନ୍ତୁ ଅନେକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଆହତମାନଙ୍କର ଚିକିତ୍ସା ଚାଲିଛି। ମାଲବାହୀ ଟ୍ରେନ୍ ଦୁର୍ଘଟଣାର କାରଣ ବି ଖୋଜା ଚାଲିଛି। ଯାଜପୁର କୋରେଇରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, ଅନିଲ ପଣ୍ଡା, ବିଜୟ ସାହୁ ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ଚାଷୀ, ଆଉ ଏବେ ରେଳ ପ୍ରକଳ୍ପକୁ ନେଇ ପଦ୍ମପୁରରେ ଜୋର ଧରିଛି ରାଜନୀତି। ଉପନିର୍ବାଚନ ପୂର୍ବରୁ ପଦ୍ମପୁର ରେଳ ପ୍ରକଳ୍ପକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠିର ଜବାବ ରଖିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସଂସ୍ଥାକୁ ପ୍ରକଳ୍ପ କାର୍ଯ୍ୟର ଦାୟିତ୍ୱ ଦିଆଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ଦେଖନ୍ତୁ ରିପୋର୍ଟ।
ରେଳ ପ୍ରକଳ୍ପକୁ ନେଇ ରାଜନୀତି, ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ରମନ୍ତ୍ରୀ। ପଦ୍ମପୁର ରେଳ ପ୍ରକଳ୍ପ କାର୍ଯ୍ୟକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିଠି ଲେଖିବା ପରେ ଜବାବ ରଖିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ଚିଠିରେ ଲେଖିଛନ୍ତି, ବରଗଡ଼ ପଦ୍ମପୁର ନୂଆପଡ଼ାକୁ ସଂଯୋଗ କରିବା ପାଇଁ ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ ଲିମିଟେଡ୍ ବା ORIDLକୁ ପ୍ରକଳ୍ପର ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥା ରାଜ୍ୟ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ। 31 ଡିସେମ୍ବର 2021 ତାରିଖରେ ଏହି ସଂସ୍ଥାକୁ ରେଳ ମନ୍ତ୍ରାଳୟ ଚିଠି ଦ୍ୱାରା ଅନୁମୋଦନ ପଠାଇଛନ୍ତି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଓଡ଼ିଶା ରାଜ୍ୟର ସାମଗ୍ରିକ ଲାଭ ପାଇଁ ଭାରତ ସରକାରଙ୍କ ପଦକ୍ଷେପକୁ ସମର୍ଥନ କରନ୍ତୁ।
ମନ୍ତ୍ରୀ ଟୁକୁନି ସାହୁ ଚିଠିରେ ଲେଖିଥିଲେ, 2018 ମସିହା ଡିସେମ୍ବର 15 ତାରିଖରେ ବରଗଡ଼ ଷ୍ଟେସନରୁ ପଦ୍ମପୁର ଦେଇ ନୂଆପଡ଼ା ରୋଡ ଷ୍ଟେସନ ପର୍ଯ୍ୟନ୍ତ ଏକ ନୂତନ ରେଳ ଲାଇନ୍ ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁର ଦେଇଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଏବଂ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକଳ୍ପ ପାଇଁ ଏକ ଇଟା ମଧ୍ୟ ପଡ଼ିପାରିଲା ନାହିଁ। ତେଣୁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
କେନ୍ଦ୍ର ରେଳମନ୍ତ୍ରୀ ଜବାବ ରଖିବା ପରେ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେଡି କହିଛି, ମିଛ କହୁଛି ବିଜେପି, ପଦ୍ମପୁରବାସୀଙ୍କୁ କ୍ଷମା ମାଗୁ ବିଜେପି। ବିଜେପି ସାଂସଦ ସୁରେଶ ପୂଜାରୀ କାହାର ନାଁ ନ ନେଇ ବିଜେଡି ନେତାଙ୍କୁ କାଉଣ୍ଟର କରିଛନ୍ତି। କହିଛନ୍ତି, ଜଣେ ସାଂସଦ ଓ ଜଣେ ମନ୍ତ୍ରୀ କିଛି ନ ଜାଣି ମନ୍ତବ୍ୟ ଦେଇଛନ୍ତି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଉଭୟ ଦଳଙ୍କୁ ଦୋଷ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ପଦମପୁରର ଜନସାଧାରଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ। ଯେଉଁ 2018ରେ ସେ କହିଥିଲେ, ଭାରତୀୟ ଜନତା ପାର୍ଟି କହି ଆସିଥିଲା ଯେ ଆମେ ପଦମପୁରର ରେଳ ଲାଇନଟାକୁ ସ୍ୱୀକୃତ କରେଇଛୁ, ସାଙ୍କସନ୍ କରେଇଛୁ, ସେଟା ଭୁଲ ଥିଲା।
ଗୋଟେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ପାଖାପାଖି ବର୍ଷେ ପରେ ରେଳମନ୍ତ୍ରୀଙ୍କର ତାଙ୍କର ପତ୍ରର ଉତ୍ତର ଆସିଲା ପରେ ଜାଣିବେ। ସସ୍ମିତ ପାତ୍ର ରାଜ୍ୟସଭାର ସଂସଦ ବିଜୁ ଜନତା ଦଳର, ସେ ମଧ୍ୟ କାଲି ଯେଉଁ ବିବୃତ୍ତି ଦେଇଛନ୍ତି ଖବରକାଗଜ ଏବଂ ଗଣମାଧ୍ୟମରେ ମୁଁ ଜାଣିଲି, ସେ କହିଛନ୍ତି 4 ବର୍ଷ ପୁରୁଣା ପ୍ରକଳ୍ପ ଗୋଟିଏ ମଧ୍ୟ ଇଟା ପଡ଼ିନାହିଁ। ତା ଅର୍ଥ ସେ ବି ଜାଣିନାହାନ୍ତି।
ବିଜେପି ଆଉ ବିଜେଡି ଦଳ ଏତେ ଭୟଭୀତ ପଦ୍ମପୁର ନିର୍ବାଚନ ନେଇକରି, ସବୁ କଥା ମନେ ପଡ଼ିଯାଉଛି ତାଙ୍କର ଯେତେବେଳେ ନିର୍ବାଚନ ବାଇ ଇଲେକ୍ସନ ହେଉଛି। ଆଗରୁ କେବେ ମନେ ପଡ଼ୁନଥିଲା। ଏକ ନୂଆ କଥା, ନିର୍ବାଚନ ବେଳେ ଚିଠି ଲେଖୁଛନ୍ତି ଭୋଟ ପାଇବା ପାଇଁ। ଏଗୁଡ଼ାକ ସବୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ଦୁର୍ଭାଗ୍ୟଜନକ। ଏବଂ ଦୁର୍ଭାଗ୍ୟଜନକ ଯେ ଚିଫ୍ ଇଲେକ୍ସନ ଅଫିସର ଅଛନ୍ତି, ଇଲେକ୍ସନ କମିଶନରଙ୍କର ଯିଏ କଥା ବୁଝନ୍ତି ଓଡ଼ିଶାରେ, ସେ ନିଦାବିଷ୍ଣୁ ସାଜିଛନ୍ତି।
ପଦ୍ମପୁର ଉପନିର୍ବାଚନରେ ରେଳ ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଏବେ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ଆଗାମୀ ଦିନରେ ଏହି ପ୍ରସଙ୍ଗ ଆହୁରି ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ପଦ୍ମପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ ଦିନ ପରେ ବିଧାନସଭାରୁ ହଟିଛି କରୋନା କଟକଣା। ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନରେ ପୂର୍ବଭଳି ସାମିଲ ହୋଇପାରିବେ ବିଧାୟକ। ଆଉ ପ୍ରେସ୍ ଗ୍ୟାଲେରୀକୁ ଯାଇପାରିବେ ଗଣମାଧ୍ୟମ ପ୍ରତିନିଧି। ପୂର୍ଣ୍ଣ କ୍ଷମତାରେ ଚାଲିବ ଗୃହ କାର୍ଯ୍ୟ। ତେବେ ମୁଖ୍ୟମନ୍ତ୍ରୀ ନ ଆସିବା ନେଇ ପ୍ରଶ୍ନ କରିଛନ୍ତି କିନ୍ତୁ ବିରୋଧୀ। ବିଧାନସଭାରୁ ହଟିଲା କରୋନା କଟକଣା, ସ୍ୱାଭାବିକ ଭାବରେ ଚାଲିବ ଗୃହ କାର୍ଯ୍ୟ। ଦୀର୍ଘ 3 ବର୍ଷ ପରେ ଓଡ଼ିଶା ବିଧାନସଭାରୁ କୋଭିଡ କଟକଣା ହଟିଛି।
ଆସନ୍ତା 24 ତାରିଖରୁ ଆରମ୍ଭ ହେବାକୁ ଥିବା ଶୀତ ଅଧିବେଶନ ସ୍ୱାଭାବିକ ଭାବରେ ଚାଲିବ। ପୂର୍ବଭଳି ବିଧାୟକମାନେ ନିଜ ନିଜ ଆସନରେ ବସିବେ। ପ୍ରେସ୍ ଗ୍ୟାଲେରୀକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶର ଅନୁମତି ମଧ୍ୟ ମିଳିବ। ପୂର୍ଣ୍ଣ କ୍ଷମତାରେ ଗୃହ କାର୍ଯ୍ୟ ଚାଲିବ। ସକାଳ 10:30ଟାରୁ ଅପରାହ୍ନ 1:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଚାଲିବ ଅଧିବେଶନ। ଶୀତ ଅଧିବେଶନକୁ ସୁରୁଖୁରୁରେ ଚଲାଇବା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସର୍ବଦଳୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ଦରଖାସ୍ତ କରିବେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ସେମାନେ ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ ନିଷ୍ପତ୍ତି ନିଆଗଲା।
ଭିସିରେ ସାମିଲ ହୋଇପାରିବେ ବିଧାୟକ। ନିଷ୍ପତ୍ତିକୁ ବିରୋଧ କଲା ବିଜେପି। ବିଧାନସଭାରେ ଲାଗୁ ହୋଇଥିବା କୋଭିଡ କଟକଣା ହଟିଛି, କିନ୍ତୁ ବିଧାୟକ ଚାହିଁଲେ ଭିଡିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ। ଏଥିପାଇଁ ବିଧାୟକମାନଙ୍କୁ ପୂର୍ବରୁ ଲିଖିତ ଭାବରେ ଜଣାଇବାକୁ କୁହାଯାଇଛି। ବିଚାର ବିମର୍ଶ କରିବା ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ବାଚସ୍ପତି କହିଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛି ବିଜେପି। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ଦରଖାସ୍ତ କରିବେ, ଭିଡ଼ିଓ କନଫରେନ୍ସିଂ ଜରିଆରେ ମଧ୍ୟ ସେମାନେ ଗୃହ କାର୍ଯ୍ୟରେ ଭାଗ ନେବା ପାଇଁ ନିଷ୍ପତ୍ତି ନିଆଗଲା।
ଏମାନେ ମୁଖ୍ୟମନ୍ତ୍ରୀକୁ ବିଧାନସଭା ନ ଆସିକରି ତାଙ୍କର ଘରୁ ଥାଇକରି ସେ ବିଧାନସଭା ଯେମିତି କରିବେ, ସେଇ ପାଇଁ ହିଁ କେବଳ ଏ ପ୍ରାବିଧାନଟା ସେମାନେ ରଖିବା ପାଇଁ ଚାହିଁଛନ୍ତି।
ନୂଆ କଥା ହେଇଛି ଯେ ବାଚସ୍ପତିଙ୍କୁ କିଛି ବିଶେଷ କ୍ଷମତା ଦିଆଯାଇଛି। ସ୍ୱାସ୍ଥ୍ୟଗତ କାରଣରୁ କିଏ ଯଦି ଗୃହରେ ଉପସ୍ଥିତ ହେଇପାରୁନାହାନ୍ତି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ପାର୍ଟିସିପେଟ୍ କରିପାରିବେ ବାଚସ୍ପତିଙ୍କର ଅନୁମତି ନେଇ।
ଆସନ୍ତା 24 ତାରିଖରେ ଆରମ୍ଭ ହେଉଛି ଶୀତକାଳୀନ ଅଧିବେଶନ, ଯାହା ଡିସେମ୍ବର 31 ତାରିଖ ଯାଏଁ ଚାଲିବାର କାର୍ଯ୍ୟକ୍ରମ ରହିଛି। ଅଧିବେଶନର ପ୍ରଥମ ଦିନରେ ଗୃହରେ ଅତିରିକ୍ତ ଖର୍ଚ୍ଚ ଦାବି ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। କଟକ ବାଲିଯାତ୍ରାରେ ଗାଡ଼ିଷ୍ଟାଣ୍ଡ ମାଲିକଙ୍କଠାରୁ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଅଧିକାରୀ ଆଇଆଇସି ଦୀନକୃଷ୍ଣ ମିଶ୍ର 50,000 ଟଙ୍କା ବଟି ମାଗିବା ନେଇ ଅଭିଯୋଗ ହୋଇଛି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଖବର ଅନୁସାରେ ବାଲିଯାତ୍ରା ଚାଲିଥିବା ବେଳେ ଦୀନକୃଷ୍ଣ ମିଶ୍ର ସମ୍ପୃକ୍ତ ଗାଡ଼ିଷ୍ଟାଣ୍ଡ ମାଲିକଙ୍କଠାରୁ 50,000 ଟଙ୍କା ବଟି ମାଗିଥିଲେ। ସମ୍ପୃକ୍ତ ଗାଡ଼ିଷ୍ଟାଣ୍ଡ ମାଲିକ ଅଗ୍ରିମ 20,000 ଟଙ୍କା ଦେଇଥିଲା। ଆଉ ଟଙ୍କା ଦେଇ ନପାରିବାରୁ ଥାନାକୁ ଡାକି ଗାଳିଗୁଲଜ କରିବା ସହିତ ବାକି ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ଆଜି ବିଜେପି ଏନେଇ ଏକ ଭିଡିଓ ଦେଖାଇ ପୋଲିସ ନିକଟରେ ଅଭିଯୋଗ କରିଛି। ତେବେ ଏନେଇ କମିଶନରେଟ୍ ପୋଲିସର ଏଡିସିପି କହିଛନ୍ତି, ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଏ ଭିଡିଓ ଗତ 12 ତାରିଖର ବୋଲି ଜଣାପଡ଼ିଛି। ବାଲିଯାତ୍ରା 8ରୁ 17 ତାରିଖ ଯାଏଁ ଚାଲିଥିଲା।
ଅଭିଯୋଗ ବିଷୟରେ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଛୁ। ଏହାର ଏନକ୍ୱାରି କରାଗଲା ପରେ, ବିଧିବଦ୍ଧ ତଦନ୍ତ କରାଗଲା ପରେ ସତ୍ୟାସତ୍ୟ ଜଣାପଡ଼ିବ। ତାପରେ ଯାହା କିଛି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରେ ବଟି ମାଗିଛନ୍ତି ଆଇଆଇସି ଦୀନକୃଷ୍ଣ ମିଶ୍ର। 50,000 ଟଙ୍କା ବଟି ମାଗିବା ନେଇ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ହୋଇଛି। ଏ ଭିଡିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କର ରଣହୁଙ୍କାର। ଲୋୟର ପିଏମ୍ଜିରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଆଜି ଏକଜୁଟ ହୋଇଛନ୍ତି। 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ସେ ରାଜଧାନୀ ଛାଡ଼ିବେ ନାହିଁ ବୋଲି ସିଧାସଳଖ ଶୁଣାଇ ଦେଇଛନ୍ତି।
ସରକାରଙ୍କ ନିର୍ଦ୍ଦେଶକୁ କଲେନି ଖାତିର। ରାଜଧାନୀରେ ଅଙ୍ଗନବାଡି କର୍ମୀଙ୍କ ଶକ୍ତି ପ୍ରଦର୍ଶନ। ହୋ ହଲ୍ଲାରେ କମ୍ପିଲା ଲୋୟର ପିଏମଜି। ଆନ୍ଦୋଳନରେ ସାମିଲ ହେବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମାକୁ ନ ମାନି ଭୁବନେଶ୍ୱରର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। ଆଉ ବିଭିନ୍ନ ଦାବି ପୂରଣ ପାଇଁ କରିଛନ୍ତି ନାରାବାଜି। 8 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଅଙ୍ଗନବାଡି କର୍ମୀ। ସରକାରୀ ମାନ୍ୟତା ଦାବିରେ ଏକାଠି ହୋଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ, ସେ ଯାଏଁ ଅଙ୍ଗନବାଡି କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦେବାକୁ ଦାବି କରିଛି ସଂଘ। ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡି କର୍ମୀର ମାନ୍ୟତା ଦେବାକୁ ଦାବି ହୋଇଛି। ଅବସରକାଳୀନ ସହାୟତା ରାଶି ବାବଦକୁ 5 ଲକ୍ଷ ଟଙ୍କା ଦେବା ସହ ପେନ୍ସନ୍ ବାବଦକୁ ମାସିକ 5000 ଟଙ୍କା ଦେବାକୁ ଦାବି କରିଛି ସଂଘ।
2021 ଡିସେମ୍ବର ମାସ 6 ତାରିଖରେ ଆମ ରାଜଧାନୀରେ ବହୁତ ଆନ୍ଦୋଳନ କରିଥିଲୁ। ସେତେବେଳେ ସରକାର ଯେ ଆମକୁ ଦବୁ ବୋଲି, ଦରମା ବୃଦ୍ଧି କରିବୁ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ 9 11 ମାସ ହେଇଗଲାଣି, କେଉଁ ଦରମା ବୃଦ୍ଧି କରିନାହାନ୍ତି ଏବଂ ଆମର ପରିବାର ଚଳିବାକୁ ବହୁତ କଷ୍ଟକର ହେଉଛି।
ଏମଏଲଏ ମାନେ, ମନ୍ତ୍ରୀମାନେ, ସେମାନେ ଲକ୍ଷ ଲକ୍ଷ ଟଙ୍କାରେ ବି ଚଳି ପାରୁନାହାନ୍ତି। ସେମାନଙ୍କୁ ଷ୍ଟାଣ୍ଡିଂ କମିଟିକୁ ଯାଇଛି, ସେମାନଙ୍କର ଦରମା ପୁଣି ଥରେ ବଢ଼ିବ। କ'ଣ ଆମେ ରାଜନେତା ନାହୁଁ ବୋଲି ଆମର ଦରମା ବଢ଼ଉନାହାନ୍ତି କି? ଆମେ କେମିତି ଚଳିବୁ?
ନିଜ ହକ୍ ପାଇଁ ଅଙ୍ଗନବାଡି କର୍ମୀ ଆନ୍ଦୋଳନ କରିବାକୁ ଘୋଷଣା କରିଥିଲେ, କିନ୍ତୁ ଏମାନଙ୍କୁ ଆନ୍ଦୋଳନ ନ କରିବାକୁ ଚେତାବନୀ ଦେଇଥିଲେ ରାଜ୍ୟ ସରକାର। ନିଜ ନିଜ ଅଙ୍ଗନବାଡି କେନ୍ଦ୍ର ନ ଛାଡ଼ିବାକୁ ମହିଳା ଓ ଶିଶୁ ବିକାଶ ଚିଠି ମଧ୍ୟ କରିଥିଲା, କିନ୍ତୁ ସରକାରୀ ଚିଠିକୁ ଖାତିର ନ କରି ଅହୋରାତ୍ର ଧାରଣା ଦେବାକୁ ରାଜଧାନୀ ଆସିଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ।
ଶନିବାର ଦିନ ଲେଟର ଇସ୍ୟୁ କଲେ, ଯିଏ ଏଠି ଆସିଛି ତାଙ୍କୁ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ତାକୁ ଚ୍ୟାଲେଞ୍ଜ କରିକି ଆମେ ଆକ୍ସେପ୍ଟ କରିକି ଆମେ ଆଜି ଶକ୍ତି ପ୍ରଦର୍ଶନ କରିଛୁ। ଆଉ ଆଜି ସରକାର ତାକୁ ଆମର ଆନ୍ଦୋଳନ ଯେଉଁ କରିଛୁ, ଆମେ ଡିମାଣ୍ଡ ରଖିଛୁ, ସରକାର ତାକୁ ଗ୍ରହଣ କରିକି ଆମକୁ କରିଦେବେ, ଆମେ ଫେରିଯିବୁ। ଯଦି ନ କରିବେ, ଆଜିଠୁ ଏଇଠୁ ଆମର ଆନ୍ଦୋଳନ ଆରମ୍ଭ ହେଲା।
ବିଭିନ୍ନ ଦାବି ନେଇ ଅଙ୍ଗନବାଡି କର୍ମୀ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଆଉ ଦାବି ପୂରଣ ନ ହେଲେ ରାଜଧାନୀ ଛାଡ଼ି ଯିବୁ ନାହିଁ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।